ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଭଲ ଅଛି ଆଉ ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁ ବି ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି କ'ଣ କଥା ହେବି ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣମାନେ ୟୁଟ୍ୟୁବରେ ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ଓପନ୍ କରନ୍ତୁ ଆଉ ଲେଟ୍ ହିଁ କରନ୍ତୁ ନାହିଁ।
ସମସ୍ତଙ୍କର ଫ୍ରେଣ୍ଡସ୍ କିଛି ନା କିଛି ଜିନିଷରେ ଇଣ୍ଟରେଷ୍ଟ ହିଁ ଥାଏ। ତ ସେମିତି ଆପଣମାନଙ୍କର ଯେକୌଣସି ଜିନିଷରେ ଇଣ୍ଟରେଷ୍ଟ ଅଛି, ମ୍ୟୁଜିକ୍ ହେଉ, ଡ୍ୟାନ୍ସ ହେଉ, ତ ରୋଷେଇ ହେଉ, କିଛି ବି ଯଦି ଜିନିଷରେ ଇଣ୍ଟରେଷ୍ଟ ଅଛି, ତ ଆପଣ ଚ୍ୟାନେଲ୍ ଗୋଟେ ଓପନ୍ କରିକି ସେୟାର କରନ୍ତୁ। କେବେ ବି ଆପଣ ଟାଇମ୍କୁ ୱେଟ୍ କରନ୍ତୁ ନାହିଁ। ତ ଟାଇମ୍ କେବେ କାହାକୁ ୱେଟ୍ କରୁନାହିଁ, ଟାଇମ୍ ତା ବାଟରେ ହିଁ ଚାଲିଛି। ତ ମୁଁ ଏଇ କଥା କାହିଁକି ଆପଣମାନଙ୍କୁ କହୁଛି, କାହିଁକି ନା ଫ୍ରେଣ୍ଡସ୍, ମୁଁ କିଛି ଜଣଙ୍କ ପାଖରୁ ଶୁଣିଛି କି ସେମାନେ କହିଥାନ୍ତି କି ଆମର ନୂଆ ଘର ବନା ହେଇଯାଉ, ଆମେ ଗୋଟେ ଚ୍ୟାନେଲ୍ ଓପନ୍ କରିବୁ, କିମ୍ବା ଆମର ଏଇଟା ହେଇଯାଉ କିମ୍ବା ସେଇଟା ହେଇଯାଉ, କିମ୍ବା ମୁଁ ଭଲସେ ରୋଷେଇ ଶିଖିଯାଏ, ତାପରେ ମୁଁ ଚ୍ୟାନେଲ୍ ଓପନ୍ କରିବି। ତ ସେମିତି କେବେ କରନ୍ତୁ ନାହିଁ, କାରଣ ଆମେ ଗୋଟେ ଚ୍ୟାନେଲ୍ ଓପନ୍ କରିଲା ପରେ ତ ୟୁଟ୍ୟୁବ୍ ବିଷୟରେ କିଛି ଜାଣିବା ପାଇଁ କିମ୍ବା ଭିଡ଼ିଓ ଏଡ଼ିଟିଂ ପାଇଁ ଆମକୁ ନିହାତି ଭାବେ 2-3 ମାସ ଟାଇମ୍ ଲାଗିଯାଇଥାଏ। ତ ସେମିତି ହେଇକି ଆପଣ ଟାଇମ୍ ୱେଷ୍ଟ ନ କରନ୍ତୁ, ଫାଇନାଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଖୋଲି ଦିଅନ୍ତୁ। ତାପରେ ଆପଣମାନଙ୍କୁ ଯେଉଁ ନେମ୍ଟି କମ୍ଫର୍ଟେବୁଲ୍ ଲାଗୁଛି, ଆପଣ ସେଇ ନେମ୍ଟି ଦେଇଦିଅନ୍ତୁ। ତ ମୋତେ କମ୍ଫର୍ଟେବୁଲ୍ ଲାଗିଲା ଲୋପା ଅଲ୍ ଇନ୍ ୱାନ୍, କାହିଁକିନା ମୋତେ ସବୁ ଜିନିଷରେ ଇଣ୍ଟରେଷ୍ଟ, ସେଥିଲାଗି ମୁଁ ମୋର ୟୁଟ୍ୟୁବ୍ର ଚ୍ୟାନେଲ୍ ହିଁ ଏଇ ନେମ୍ରେ ରଖିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନେ ନିହାତି ଗୋଟେ ଚ୍ୟାନେଲ୍ ଓପନ୍ କରନ୍ତୁ। ମୁଁ ପୁଣି ଥରେ କହୁଛି, ଆଜି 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 ଏବେଠୁ ହିଁ ଗୋଟେ ଚ୍ୟାନେଲ୍ ଓପନ୍ କରିଦିଅନ୍ତୁ। ଆଉ ଯଦି ବି କିଛି ନ ଜାଣିପାରୁଛନ୍ତି, ସାହି ପଡ଼ିଶା ଆପଣ କାହାର ବି ହେଲ୍ପ ନେଇପାରନ୍ତି।
ମୁଁ ବି 2-3 ବର୍ଷ ପୂର୍ବରୁ ଭାବୁଥିଲି କି ଗୋଟେ ଚ୍ୟାନେଲ୍ ଓପନ୍ କରିବି। ତ ପୁଣି ମାଇଣ୍ଡ ଡାଇଭର୍ଟ ହେଇଗଲା କି ନାଇଁ, ଏବେ ଚ୍ୟାନେଲ୍ ଓପନ୍ କରିବିନି, ତ ମ୍ୟାରେଜ୍ ହେଇସାରୁ ଚ୍ୟାନେଲ୍ ଓପନ୍ କରିବି। ତ ଫାଇନାଲି ମ୍ୟାରେଜ୍ ହେଲା। ତାପରେ ମ୍ୟାରେଜ୍ ହେବା ପରେ ଟିକେ କାମରେ ବି ବିଜି ରହିଲି। ତ ଭାବିଲି କି ନାଇଁ, ଆଜି ଓପନ୍ କରିବିନି, କାଲି ଓପନ୍ କରିବି, ଏମିତି ମାଇଣ୍ଡ ଡାଇଭର୍ଟ ହେଇ ହେଇ ଚାଲିଲା। ତାପରେ ଫାଇନାଲି ପୁଅ ଯେବେ ହେଇଗଲା, ତ ମୁଁ ଭାବିଲି କି ପୁଅ ଛୋଟ ଅଛି, ତ ଏବେ ଚ୍ୟାନେଲ୍ ଗୋଟେ ମୁଁ ଚାଲୁ କରିପାରିବିନି। ତ ପୁଣି ଭାବିଲି କି ନାଇଁ, ପୁଅ ଟିକେ ବଡ଼ ହେଇସାରୁ। ତ ଏମିତି ମୁଁ ଆଜିକାଲି ହିଁ ମାଇଣ୍ଡ ଡାଇଭର୍ଟ କରିଚାଲେ। ତ ଫାଇନାଲି ଗୋଟେ ଦିନ ମୁଁ ଭାବିଲି କି ଯଦି ପୁଅକୁ ମୁଁ ବଡ଼ ହେବାକୁ ଦେବି, ତ କେବେ ବି ଆଉ ଟାଇମ୍ ମୋତେ ମିଳିବନି। ତ ସେଠୁ ମୁଁ ମାଇଣ୍ଡକୁ ପୁଣି ବୁଝେଇକି ତ ମୁଁ ଭାବିଲି ନାଇଁ, ଏବେଠୁ ହିଁ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବି। ତ ଫାଇନାଲି ମୁଁ ଏବେ ମାସେ ହେଇଗଲାଣି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଏଇଠି ଫ୍ରେଣ୍ଡସ୍, ମୋ ପୁଅ ଅଛି ମୋ ପାଖରେ, ତ ସେ କାନ୍ଦିଲାଣି, ତ ମୁଁ ଆଉ କିଛି ବେଶୀ କଥା ହେଇପାରିବିନି। ଏତିକି କହିବି କି ଆପଣମାନେ ନିହାତି କାହାର ବି ହେଲ୍ପ ନେଇକି ଗୋଟେ ଚ୍ୟାନେଲ୍ ଓପନ୍ କରନ୍ତୁ। ଆଉ ଏ ଭିଡ଼ିଓରେ ଯଦି ମୋର କିଛି ବି ମିଷ୍ଟେକ୍ ରହିଥିବ, ମୋତେ କମେଣ୍ଟରେ ଜଣାଇବେ ଆଉ କ୍ଷମା କରିବେ। ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବାଏ।